ସଂଘର୍ଷର ଅନ୍ୟ ନାମ ଶାଗ ମଉସା। ପ୍ରତିକୂଳ ପରିସ୍ଥିତିରେ ବି ହାର ମାନି ନାହାନ୍ତି। ମୁଁ କାହା ଉପରେ ବୋଝ ହୋଇନାହିଁ କି ହେବି ନାହିଁ।
दिल में आला मन में पाला, भाजी में पालक में आला पलंग में निंदा गेलक। कखारू कर बच्चा, बैगन कर बच्चा, राम लंका गाड़ी दिल लंका अयोध्या पहुंच गया, बीजू अयोध्या। दिल में प्यार करी तो मन में चंगा करी।
ଜୀବନରେ ବଞ୍ଚି ରହିବାକୁ ହେଲେ ସଂଘର୍ଷ ତ କରିବାକୁ ପଡ଼ିବ। ପ୍ରତିକୂଳ ପରିସ୍ଥିତିରେ ହାର ନ ମାନି କାହା ଉପରେ ବୋଝ ନ ହୋଇ ଆଗକୁ ବଢ଼ୁଥିବା ବ୍ୟକ୍ତି ହିଁ ହେଉଛନ୍ତି ପ୍ରକୃତ ହିରୋ। ଏମିତି ଜଣେ ହିରୋ ହେଉଛନ୍ତି ମହି ସାହୁ। ମହିଙ୍କୁ ଲୋକେ ଶାଗ ମଉସା ବୋଲି ଡାକିଥାନ୍ତି। ବୟସ 74 ବର୍ଷ ପାଖାପାଖି ହେବ। ଆଖିକୁ ସ୍ପଷ୍ଟ ଭାବେ ଦେଖାଯାଉନାହିଁ। ଖୁଟ ଗାଁରେ ରହୁଥିବା ମହି ବ୍ୟବସାୟ ପାଇଁ କୋଏଲ ନଗରକୁ ସାଇକେଲରେ ଆସିଥାନ୍ତି। ଖୁଟ ଗାଁରୁ କୋଏଲ ନଗର ମଧ୍ୟରେ ଦୂରତା ହେବ ପାଖାପାଖି 16 କିଲୋମିଟର। ନିଜର ସଂଘର୍ଷ ଭରା ଜୀବନକୁ ନେଇ ମହି ସାହୁ କୁହନ୍ତି, ମୁଁ ବାପା ଓ ମାଙ୍କର ଏକମାତ୍ର ପୁଅ।
ମୋର ଏବେ 60 ବରଷ ଆର୍ 4 ବରଷ ଚାଲୁଛି। ସବଜି ବିକତ। ବାପ ଗୋଟେ, ମା ଗୋଟେ, ପୁଅ ମୁଇଁ ଗୋଟେ, ସେମିତି ଲୋକ मैं ଜନ ପାଇବି। ମୁଇଁ ମୁଡ଼ିଆରେ ବଇକି ଆଥରୁ ବଝା ପହିଲେ ଏଠି ବଝା ବହନ ଆର୍ ଏବେ ସାଇକେଲ ଚଲାଥ। बहुत तकलीफ, कोई खाना पीना नहीं मिलत रहे देश में। ऊपर वाला है, कोई कुछ कर सकना के कुछ नहीं दिखा सकना। मके खरा नखे, ठंडा नखे, पानी नखे, वर्षा नखे, कुछ नखे।
ପିଲାଟି ଦିନରୁ ମୋ ଦୃଷ୍ଟିଶକ୍ତି ନାହିଁ, ତଥାପି ମୁଁ କାହା ଉପରେ ବୋଝ ହୋଇନାହିଁ କି ହେବି ନାହିଁ। ଆଜି ପର୍ଯ୍ୟନ୍ତ ସେ ଈଶ୍ୱର ହିଁ ମୋତେ ରାସ୍ତା କଢ଼ାଇ ଆଣିଛି। ଶେଷ ନିଶ୍ୱାସ ଯାଏଁ ସେ ମୋ ସାଥିରେ ଥିବ, ଏହା ହିଁ ମୋର ବିଶ୍ୱାସ। ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ପ୍ରତିଦିନ ସକାଳ 5ଟାରୁ ମୁଁ ମୋ କର୍ମ ପଥରେ ବାହାରି ଆସିଥାଏ। ମୋର ଏ ଅବସ୍ଥା ଦେଖି କିଛି ଗ୍ରାହକ ସକାଳୁ ଜଳଖିଆ ଦେଉଥିବା ବେଳେ ଆଉ କିଛି ମଧ୍ୟାହ୍ନ ଭୋଜନ କରାଇ ଦେଇଥାନ୍ତି। ଏହାପରେ ମୁଁ ଘରକୁ ଫେରି ଯାଇଥାଏ। ଏହି ତ ମୋର ଜୀବନ। ବୃଦ୍ଧଙ୍କ ସଂଘର୍ଷ ଭରା ଜୀବନକୁ ଦେଖି ଗ୍ରାହକମାନେ କୁହନ୍ତି, ଶାଗ ମଉସାଙ୍କ ସାହସକୁ ଶତ ସଲାମ, ତାଙ୍କ ସାହା ହୋଇଥାନ୍ତୁ ଭଗବାନ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।